ଗେଣ୍ଡା ମାଂସ ଖାଇଲେ କେଉଁ ରୋଗ ଠିକ୍ ହୋଇଯାଇଥାଏ? ଅପସନ୍ ଏ ହଇଜା, option B blood pressure, option C diabetes, option D heart ସମସ୍ୟା। ତେବେ ଫ୍ରେଣ୍ଡସ୍, ଟାଇମ୍ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସର ହଇଜା। ମୁହଁରେ କେଉଁ ତେଲ ମିଶାଇ ଲଗେଇଲେ ମୁହଁ ଚର୍ମ ଗ୍ଲୋ କରିଥାଏ? ଅପସନ୍ ଏ ସୋରିଷ ତେଲ, ଅପସନ୍ ବି ନଡ଼ିଆ ତେଲ, ଅପସନ୍ ସି ରାଶି ତେଲ, ଅପସନ୍ ଡି ଜଡ଼ା ତେଲ। ତେବେ ଫ୍ରେଣ୍ଡସ୍, ଟାଇମ୍ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସର ଅପସନ୍ ବି ନଡ଼ିଆ ତେଲ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଲବଙ୍ଗ ଓ ଗୋଲମରିଚକୁ ମିଶାଇ ଖାଇଲେ ମନୁଷ୍ୟ କେଉଁ ସମସ୍ୟା ଦୂର ହୁଏ? ଅପସନ୍ ଏ ହାର୍ଟ ସମସ୍ୟା, ଅପସନ୍ ବି କିଡ଼ନୀ ସମସ୍ୟା, ଅପସନ୍ ସି ହଜମ ସମସ୍ୟା, ଅପସନ୍ ଡି କ୍ୟାନ୍ସର। ତେବେ ଫ୍ରେଣ୍ଡସ୍, ଟାଇମ୍ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସର ହଜମ ସମସ୍ୟା। ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। କେଉଁ ପ୍ରାଣୀକୁ ଛୁରୀରେ କାଟିଲେ ମଧ୍ୟ କଟି ନଥାଏ? ଅପସନ୍ ଏ ନେଉଳ, option B jellyfish, option C ମାଙ୍କଡ଼, ଅପସନ୍ ଡି ଜିରାଫ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ଜେଲିଫିସ୍। ଜେଲିଫିସ୍କୁ ଛୁରୀରେ କାଟିବା ଦ୍ୱାରା କଟି ନଥାଏ। ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପୃଥିବୀ ପୃଷ୍ଠରେ ସବୁଠାରୁ ଅଧିକ କ'ଣ ମିଳିଥାଏ? ଅପସନ୍ ଏ ଗଛ, ଅପସନ୍ ବି ପାଣି, ଅପସନ୍ ସି ଲୁହା, ଅପସନ୍ ଡି ଅକ୍ସିଜେନ୍। ତେବେ ଫ୍ରେଣ୍ଡସ୍, ଟାଇମ୍ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସର ଅପସନ୍ ଡି ଅକ୍ସିଜେନ୍ ମିଳିଥାଏ ପୃଥିବୀ ପୃଷ୍ଠରେ। ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପ୍ରତିଦିନ ଲିଚୁ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଯାଇଥାଏ? ଅପସନ୍ ଏ ହାର୍ଟ ସମସ୍ୟା, option B blood sugar, option C ପାଚନ ପ୍ରକ୍ରିୟା, ଅପସନ୍ ଡି କୋଷ୍ଠକାଠିନ୍ୟ। ତେବେ ଫ୍ରେଣ୍ଡସ୍, ଟାଇମ୍ ସମାପ୍ତ ହୋଇଯାଇଛି। ଅପସନ୍ ସି ପାଚନ ପ୍ରକ୍ରିୟା ରୋଗ ଠିକ୍ ହୋଇଯାଇଥାଏ ଲିଚୁ ଖାଇବା ଦ୍ୱାରା। ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଠିଆ ହୋଇ ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, option B diarrhoea, option C diabetes, option D ହଇଜା। ତେବେ ଫ୍ରେଣ୍ଡସ୍, ଟାଇମ୍ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସର ଅପସନ୍ ଏ କୋଷ୍ଠକାଠିନ୍ୟ। ଠିଆ ହୋଇ ପାଣି ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ହୋଇଥାଏ। ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। କ'ଣ ଖାଇବା ଦ୍ୱାରା କିଡ଼ନୀ ସବୁବେଳେ ସ୍ୱସ୍ଥ ରହିଥାଏ? ଅପସନ୍ ଏ ଗାଜର, ଅପସନ୍ ବି ଲଙ୍କା, ଅପସନ୍ ସି କାଜୁ, ଅପସନ୍ ଡି ପିଆଜ। ତେବେ ଫ୍ରେଣ୍ଡସ୍, ଟାଇମ୍ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସର ଅପସନ୍ ଡି ପିଆଜ। ପିଆଜ ଖାଇବା ଦ୍ୱାରା କିଡ଼ନୀ ସବୁବେଳେ ଠିକ୍ ରହିଥାଏ।